ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା କୋବି କଟଲେଟ୍, ବନ୍ଧାକୋବି କଟଲେଟ୍। ବନ୍ଧାକୋବି ଆମେ ଛୋଟ ଛୋଟ କରି କାଟି ଦେଇଛେ। ସେଥିରେ ଆମେ କ'ଣ କ'ଣ ପକାଉଛେ ଦେଖନ୍ତୁ। ସେଥିରେ ଆମେ ଆରାରୁଟ ପକାଇବା 2 ଚାମଚ, 2 ଚାମଚ ଆରାରୁଟ ପକାଇଦେବା। ଅଳ୍ପ ମଇଦା, ଅଳ୍ପ ମଇଦା ଟିକେ ପକାଇଦେବା। ବେସନ 1 ଚାମଚ, 1 ଚାମଚ ବେସନ ପକାଇଲେ ହେଇଯିବ। ଅଦା ରସୁଣ କଞ୍ଚା ଲଙ୍କା ଛେଚା ମୁଁ କରି ରଖିଦେଇଛି। ଅଦା ରସୁଣ କଞ୍ଚା ଲଙ୍କା ଛେଚା ଟିକେ ପକାଇଦେବା। ଟିକେ କଲର୍ ପକାଇଦେବା। ଦେଖନ୍ତୁ, ଅଳ୍ପ ଟିକେ କଲର୍, ପିଲାମାନଙ୍କୁ ତ କଲର୍ ଟିକେ ଥିଲେ ଭଲ ଲାଗିବ। ତାପରେ ଲୁଣ ଟିକେ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇବା ଯେତିକି ଦରକାର। ତାପରେ ଆମେ ତାକୁ ଗୋଳିଦେବା। ଆପଣ ଏଥିରେ ପିଆଜ ବି ପକାଇ ପାରିବେ। ଦେଖନ୍ତୁ, ଏଠି ଗୋଳିଦେଲି, ଆପଣ ଏଥିରେ ପିଆଜ ବି ପକାଇ ପାରିବେ। ହେଇଗଲା ଗୋଳି। ମୁଁ ଏବେ କଟଲେଟ୍ କରିକି ଦେଖେଇବି ଆପଣମାନଙ୍କୁ। ପିଆଜ ଫୁଲକୋବି ଟିକେ ପକାଇଦେଲେ ଆମେ ତାକୁ ଏବେ ଗୋଳେଇଦେବା। ଦେଖନ୍ତୁ, କୋଉଠି? ଏ ଦେଖ, ଛାଣିଦେଲି, ଆମର କଟଲେଟ୍ ପଡ଼ିଛି।
ଆମର ଦେଖ କଟଲେଟ ହେଇଛି, ଆମେ ଖାଇବୁ।
ଛଣା ହେଇଯାଉଛି। ଏ ଦେଖନ୍ତୁ, କଟଲେଟ୍ ପଡ଼ିଛି। ସେ ଟିକେ ସମୟ ଲାଗିବ, ଅଳ୍ପ ସମୟ ଭିତରେ ହେଇଯିବ। ଦେଖନ୍ତୁ, କଟଲେଟ୍ ଆଉ ଟିକେ ସମୟ ପରେ ହେଇଯିବ। ଏବେ ଟିକେ ସିଝିବ କଟଲେଟ୍ଟା।
ମୁଁ ପକେଇଦେବି।
ହେଇଗଲା କଟଲେଟ୍। ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ହେଇଗଲା କଟଲେଟ୍। ଏବେ ଆମେ କାଢ଼ି ଦେଉଛେ। କାଢ଼ିଦେଲେ, ଏବେ ଆଉ ଟିକେ ଅଛି, ତାକୁ ବି ପକାଇଦେବା। ଦେଖନ୍ତୁ, ଆଉ ଥରେ କଟଲେଟ୍ ପକାଇ ଦେଇଛି। ଏଇଟା ପିଆଜି ସେପ୍ କରିଦେଇଛି, ଆପଣ ଦେଖିବେ। ପିଆଜି ସେପ୍ ହେଇଗଲା।